ହଜାର ହଜାର ସମର୍ଥକଙ୍କ ଗହଳରେ ପ୍ରାର୍ଥୀପତ୍ର ଦାଖଲ କଲେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ପ୍ରାର୍ଥୀ ଲକ୍ଷ୍ମୀଧର ସିଂ। ଚଳିତ ସାଧାରଣ ନିର୍ବାଚନ ନିମନ୍ତେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ଦଳ ତରଫରୁ 1 ତାରିଖ ବୁଧବାର ଦିନ କରଞ୍ଜିଆ ଉପଜିଲ୍ଲାପାଳଙ୍କ ଅଫିସରେ ବିଧାୟକ ପ୍ରାର୍ଥୀପତ୍ର ଦାଖଲ କଲେ ଲକ୍ଷ୍ମୀଧର ସିଂ। ବୁଧବାର ଲକ୍ଷ୍ମୀଧର ଠାକୁରମୁଣ୍ଡା ବ୍ଲକ ଜଡ଼ାମ୍ବ ଘାଟି ସ୍ଥିତ ମା ଖଲିଆରୀଙ୍କ ପୀଠ ନିକଟରୁ ପ୍ରାୟ 2000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଯାଇ କରଞ୍ଜିଆ ସହରସ୍ଥିତ ବାମନାଶାଳ ନିକଟରେ ପହଞ୍ଚିଥିଲେ। ପରେ ଲକ୍ଷ୍ମୀଧର ବାମନାଶାଳ ନିକଟରୁ ଏହି ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ସମର୍ଥକମାନଙ୍କ ସହ କରଞ୍ଜିଆ ସହର ମାଣିକ ଛକ ଦେଇ ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ ଅଫିସରେ ସର୍ବପ୍ରଥମେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବେ ଲକ୍ଷ୍ମୀଧର ସିଂ ନାମାଙ୍କନ ପତ୍ର ଦାଖଲ କରିଥିଲେ। ବୁଧବାର ଅନୁଷ୍ଠିତ ଏହି ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମରେ କେନ୍ଦୁଝର ଲୋକସଭା ସାଂସଦ ପ୍ରାର୍ଥୀ ବିନୋଦ ବିହାରୀ ନାୟକ, ବଡ଼ସାହି ବିଧାନସଭା ପ୍ରାର୍ଥୀ କ୍ଷୀରଚନ୍ଦ୍ର ପାତ୍ର, କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବରିଷ୍ଠ କଂଗ୍ରେସ ନେତା ରାଜନ ସାହୁ, ଭୁବନ ବିହାରୀ ସାହୁ, ଜବାମଣି ଟୁଡୁ, ଠାକୁରମୁଣ୍ଡା ବ୍ଲକ କଂଗ୍ରେସ ସଭାପତି ରବୀନ୍ଦ୍ର ତ୍ରିପାଠୀ, ଉପସଭାପତି ପ୍ରକାଶ ନାୟକ, ଜାତୀୟ କଂଗ୍ରେସ ମୟୂରଭଞ୍ଜ ଜିଲ୍ଲା ସଭାପତି ନିରଜ ଲୋଚନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.